ନମସ୍କାର ସାଙ୍ଗମାନେ, ପବିତ୍ର ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏଇ ଭିଡ଼ିଓଟି ଥିଲା ଆଜ୍ଞା ସୋମବାରର। ଆଉ ସନ୍ଧ୍ୟାବେଳେ ବୋଉ ତାଙ୍କର ପଣସ କଠା କାଟିବା ଲାଗି ପାରିଛନ୍ତି, କାହିଁକିନା ପଣସ ତରକାରୀ କରିଦେବା। 3 ଦିନ ହେଲାଣି ଦିଦି ଘର ଦେଲେଣି, ସେଇଟା ଟିକେ ନରମ ହେଇ ଆସିଲାଣି, ତ ସେଇଥିପାଇଁ କାଟିଦେଲେ। ଆଉ ସାନଭିର ଏପଟେ ତାର ତ ସବୁବେଳେ ସଜ ହେବା ଦରକାର। କ'ଣ କରିବା, ଝିଅମାନେ ସିଏ ସେ ପ୍ରତି ବେଶୀ ଆଟ୍ରାକ୍ଟ ହେବେ, ତ ସେଇଥିପାଇଁ ମୁଁ ମୋତେ କହିଲା ଅଳତା ଲଗେଇଦେ, ମୁଁ ଟିକେ ଅଳତା ଲଗେଇଦେଲି। ତାପରେ ଯେହେତୁ ଫଳ ମାନେ କେଉଁମାନେ ସମସ୍ତେ ଖାଉନାହାନ୍ତି, ମୁଁ ସେଇ ଫଳ ଗୁଡ଼ା କାଟିକିରି ତାକୁ ଟିକେ ପଣା ଟାଇପ୍ର କରିଦେଲି। ଆଉ ସେ ତାର ସେଠି ବସି ଖାଉଛି। ମୁଁ ଏପଟେ ମସଲା କଷିବାରେ ଲାଗି ପଡ଼ିଲି ପଣସ କଠା ପାଇଁ। ଆଉ ଯେହେତୁ ଟାଇମ୍ ନାହିଁ, ଲିଙ୍ଗରାଜ ମନ୍ଦିର ଯିବୁ ସୋମବାର, ଆଉ ପଣସ କଠାକୁ ସେପଟେ ସିଝେଇବାକୁ ବସେଇ ଦେଇଛି। ତା ଭିତରେ ମୁଁ ଏପଟେ ମସଲା କଷିବାରେ ଲାଗି ପଡ଼ିଛି, ଦେଖିପାରୁଥିବେ। ଆଉ ପଣସ କଠା ମୋର ସିଝିଗଲାଣି, ତାକୁ ଟିକେ ଛାଣିଦେଲି। ଆଉ ଛାଣିକିରି ବନେଇଦେବା। ବନେଇ ସାରିକି ଆମେ ଲିଙ୍ଗରାଜ ମନ୍ଦିର ବାହାରିବା। ଆଉ ସେଇ ଭିତରେ ବି ବୋଉଙ୍କୁ ଟିକେ କ'ଣ ଖାଇବାକୁ ଦେଇଦେଇଛି। ଆଉ ଏମିତି ଆ ଭିତରେ ମୋର ପଣସ କଠା ତରକାରୀ ହେଇଗଲା। କ'ଣ କରିବି ସାଙ୍ଗମାନେ, ପଣସ କଠା ତରକାରୀ ମୋ ଦ୍ୱାରା କେବେ ବି ହେଉନି, ଯାହା ଟେଷ୍ଟ ବି ଏତେ ଭଲ ନଥିଲା। ଚାଲ ଛାଡ଼ନ୍ତୁ। ତାପରେ ଆସି ପହଞ୍ଚିଗଲୁ ଆମେ ଲିଙ୍ଗରାଜ ମନ୍ଦିରରେ। ଏଠି ଗାଡ଼ି ପାର୍କିଂ କରି ଯାଉଛୁ। ଦେଖିପାରିବେ ସାନଭି କ'ଣ କହୁଛି, ତାକୁ ତ ସବୁ ଜଣା, କହୁଛି ଚପଲ not allow. ଶୁଣନ୍ତୁ କ'ଣ କହୁଛି।
ହଁ, ଚପଲ not allow. ଆଉ କ'ଣ not allow?